ଯେଉଁ ଉପନିର୍ବାଚନ, ଧାମନଗର ଉପନିର୍ବାଚନ ହେଉଛି, ତ କେମିତି କ'ଣ ପ୍ରସ୍ତୁତି ରହିଛି? ଯେହେତୁ ବାଇ ଇଲେକ୍ସନ୍ ହେଉଛି, ସମସ୍ତେ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ରହୁଛନ୍ତି, କେମିତି କ'ଣ ପ୍ରସ୍ତୁତି ରହିଛି?
ଏବେ ମୁଁ ଆସିଥିଲି ଏ ଯେ ବାଇ ଇଲେକ୍ସନ୍ ଚାଲିଛି, ତାର ପ୍ରସ୍ତୁତି ଦେଖିବା ପାଇଁ। ତ ଜିଲ୍ଲା ପ୍ରଶାସନ, କଲେକ୍ଟର, SP, IG ଥିଲେ ଆଉ ଡିଷ୍ଟ୍ରିକ୍ଟ ଲେଭେଲର ସବୁ ଅଫିସରମାନେ ଥିଲେ। ଆମେ ବିଭିନ୍ନ ଯେ ଆମର ପ୍ରସ୍ତୁତିର ବିଭିନ୍ନ ଡାଇମେନସନ୍ ଅଛି, ସବୁ ଆମେ ଗୋଟେ ଗୋଟେ କରିକି ଆଲୋଚନା କରିଛୁ। ପ୍ରିପେୟାର୍ଡ଼ନେସ୍ ପାଇଁ ଯେତେ ଲଜିଷ୍ଟିକ୍ ଆରେଞ୍ଜମେଣ୍ଟ ଗୁଡ଼ାକ ହେବା କଥା, ବୁଥର ପ୍ରିପେୟାର୍ଡ଼ନେସ୍ ହେବା କଥା, ଇଲେକ୍ଟ୍ରାଲ୍ ରୋଲ୍ର ପ୍ରିପେୟାର୍ଡ଼ନେସ୍ ହେବା କଥା, ସେସବୁ ଆମେ ଦେଖିଲୁ। ତାପରେ ଯେତେ କମ୍ପ୍ଲାଏନ୍ସ ଗୁଡ଼ାକ ଦେବା କଥା, ଚେକିଂ ଫେକିଂ ହେବା କଥା, ଲ ଆଣ୍ଡ ଅର୍ଡ଼ର ହିସାବରୁ କେତେଟା ସେନ୍ସିଟିଭ୍ ବୁଥ୍ ଅଛି, କେତେଟା ହାଇପର ସେନ୍ସିଟିଭ୍ ବୁଥ୍ ଅଛି, ଡିପ୍ଲୟମେଣ୍ଟ ଫୋର୍ସରେ କେମିତି ହେବ, ସେଗୁଡ଼ାକ ଆମେ ଆଲୋଚନା କରିଛୁ। ତା ବାହାରେ ଯେ ମଡ଼େଲ୍ କୋଡ଼୍ କଣ୍ଡକ୍ଟର ଭାଇଲେସନ୍ ଉପରେ ଗୁଡ଼ାଏ କମ୍ପ୍ଲେନ୍ ଆମ ପାଖକୁ ଆସୁଛି, ତାକୁ ବି ଆମେ ତର୍ଜମା କଲୁ, କେଉଁ ଟାଇପ୍ର ଭାଇଲେସନ୍ ହେଇଛି, କ'ଣ ଆକ୍ସନ୍ ହେଇଛି, ସେସବୁ। ଆମେ ନିର୍ଦ୍ଦେଶ ଦେଇଛୁ କି ଏ ଟାଇପ୍ର ଯେ ବି ଭାଇଲେସନ୍ ହେବ, ଇମିଡ଼ିଏଟଲି ଆଉ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଦରକାର। ଲ ଆଣ୍ଡ ଅର୍ଡ଼ର ଲରେ ଯେ ବି ପ୍ରୋଭିଜନ୍ ଅଛି, ରିପ୍ରେଜେଣ୍ଟେସନ୍ ଅଫ୍ ପିପୁଲ୍ସ ଆକ୍ଟରେ କିମ୍ବା ଆଇପିସିରେ, ସିଆର୍ପିସିରେ ଯେ ପ୍ରାବଧାନ ଗୁଡ଼ାକ ଅଛି, ତାକୁ ଭଲ ଭାବରେ ପାଳନ କରିବାର ଅଛି ଆଉ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ସେଟା ଏବେ ଆମେ ରେଗୁଲାର ବେସିସ୍ରେ ଭୁବନେଶ୍ୱରରୁ ମନିଟର କରିବୁ। ମୁଁ ଆଶା କରୁଛି ସୁରୁଖୁରୁରେ ସବୁ ପଲିଟିକାଲ ପାର୍ଟିମାନଙ୍କର କୋଅପରେସନ୍ ଆମକୁ ଭଲ ମିଳିବ, ଆମେ ଭଲ ଭାବରେ ଇଲେକ୍ସନ୍ କଣ୍ଡକ୍ଟ କରିପାରିବୁ।
ଆଚରଣବିଧି ଉଲ୍ଲଂଘନ କରିଛନ୍ତି, ତାଙ୍କୁ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଅଦ୍ୟାବଧି?
ଗୁଡ଼ାଏ କରାହେଇଛି। ଇନଫ୍ୟାକ୍ଟ ଏବେ ଯେ ଆମ ପାଖରେ ଡେଟା, କାଲି ବି ଆମେ ଦେଇଥିଲୁ ପ୍ରେସ୍ରେ, ଏ ଯେ ପୋଷ୍ଟର ବ୍ୟାନର ଲଗାହେଉଛି, ତାକୁ ହଟାଇବାର ବ୍ୟବସ୍ଥା କରାହେଉଛି। ତାପରେ କେତେ ଯେ ପୁରୁଣା ଯାହା ଯାହା ଏଗେନ୍ଷ୍ଟରେ କିଛି ଗଡ଼ବଡ଼ି କରିବାରେ ଅଛି, ଟ୍ରାକ୍ ରେକର୍ଡ଼ ଅଛି, 2000ରୁ ଉର୍ଦ୍ଧ୍ୱ ଲୋକକୁ 107, 110 କରାହେଇଛି, ତାକୁ ବାଉଣ୍ଡ କରାହେଇଛି। ତାପରେ ଦୁଇଟା କେସ୍ରେ ଯେଉଁଠି ଏଲିଗେସନ୍ ଥିଲା କି ପ୍ରଲୋଭନ ଦେଖା ହେଉଛି, ସେଠି ଦୁଇଟା ପୁଲିସ କେସ୍ କରାହେଇଛି। ଗୋଟେ ଆଇପିସିରେ କରାହେଇଛି, ଏଫଆଇଆର୍ କରାହେଇଛି, ଗୋଟେ ପିଆର୍ ଦିଆହେଇଛି ଜେଏମ୍ଏଫ୍ସି କୋର୍ଟରେ। ତାପରେ ଅନ୍ୟ ଯେ ବି ପ୍ରାବଧାନ ଅଛି, ସେଟା ପାଳନ କରାହେଉଛି।
ଧନ୍ୟବାଦ sir.
Thank you.